ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଉପରେ ପରିବା ମାଡ଼। ବଜାରରେ ପରିବା ଦର ଆକାଶ ଛୁଆଁ ଯୋଗୁଁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ମଧ୍ୟାହ୍ନ ଭୋଜନ ଉପରେ। ବଜାରରେ ଆଳୁ ଦର 35 ଟଙ୍କା, ପିଆଜ 45, ବାଇଗଣ 60, ଟମାଟୋ 100 ଟଙ୍କା ହୋଇଥିବାରୁ କେମିତି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବ ତାକୁ ନେଇ ଚିନ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ପନିପରିବା ବଦଳରେ କେତେକ ସ୍କୁଲରେ କେବଳ ଆଳୁ ଓ କଖାରୁ ପକାଇ ଡାଲମା କରି ପିଲାଙ୍କୁ ଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଡାଲମା ହେଉ କି ସୋୟାବିନ୍ ତରକାରୀ, ଏସବୁଥିରେ ନାମକୁ କେତୋଟି ଟମାଟୋ ପକାଇ ତରକାରୀ ପ୍ରସ୍ତୁତ ହୋଇଯାଉଛି। ବଜାରରେ ଅଣ୍ଡା ଗୋଟିଏର ମୂଲ୍ୟ 7 ଟଙ୍କା ହୋଇଥିବା ବେଳେ ସରକାର କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ପ୍ରତି ମିଲ୍ ପିଛା ଦେଉଛନ୍ତି ମାତ୍ର 5 ଟଙ୍କା 90 ପଇସା। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଦେଉଛନ୍ତି ମାତ୍ର 8 ଟଙ୍କା 82 ପଇସା। ସେଥିରେ କେମିତି ବା ହେବ ମଧ୍ୟାହ୍ନ ଭୋଜନ, ତାକୁ ନେଇ ଚିନ୍ତିତ ସ୍କୁଲ କର୍ତ୍ତୃପକ୍ଷ। କିଛି ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ହାତରୁ ଟଙ୍କା ଦେଇ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ପଡୁଛି।
ଆମର ଏଇଟା ସ୍କୁଲର ବାଉଣ୍ଡରୀଟା ଟିକେ ବଡ଼ ଅଛି, ଆଉ ଏଠି ଆମର ଗଛପତ୍ର ବହୁତ ଅଛି। କେତେବେଳେ କ'ଣ ଶୁଖି ଯାଉଛି। ଏଇ ଯେ ଗଛ ଶୁଖିଗଲା ପରେ ମାଉସୀମାନଙ୍କୁ ଟିକେ ମୁଁ କହୁଛି ଯେ ଟିକେ ଜାଳ ପଇସାଟା ଟିକେ ତ ବେଶୀ ପଇସା ପଡ଼ିଯାଉଛି, ତେଣୁ ଆମେ ଜାଳଟା ବାହାରୁ କିଣିବାନି। ଏଇ ଯୋଉ ସ୍କୁଲ ବାଡ଼ିରୁ ଯୋଉ ଜାଳ ମିଳୁଛି, ସେଇ ଜାଳଟାକୁ ଆଣିକି କିଛିଟା ଆଡ଼ଜଷ୍ଟ କରିକି ଆମେ ଖାଦ୍ୟ ପଇସାଟା ବି ମ୍ୟାନେଜ କରିଦେଉଛୁ। ତେଣୁ ମାଉସୀମାନଙ୍କୁ କୁହେ, ସେମାନେ ଉପରଓଳି ଆସିକି ଜାଳଟା ଟିକେ ଗୁଛେଇକି ଟିକେ ରଖିଦିଅନ୍ତି, ସେଇଟା ଟିକେ ସେଭ୍ ହେଇଯାଏ ଆମର, ସେଇଟା ପରିବାରରେ ଆମର ଲାଗିଯାଉଛି।
ବିଲାତି ହେଉଛି 100 ଟଙ୍କା। ମୁଁ ଆଜି ଅଧ କିଲୋ ଆଣିଛି। ଏ 2 କିଲୋ ଆମେ ଗୋଟେ ଦିନ ମିଲ୍ ମେକର୍ ଦିନ ଅଧ କିଲୋ ବି ଆମେ ଚଳେଇବା। ଶୀତ ଦିନ ଆମେ କିଲୋ ପକାଇ ଦେଉଥିଲେ, କିନ୍ତୁ ଯେତେ ବର୍ତ୍ତମାନ ରେଟ୍ ଆମେ ଅଧ କିଲୋ ପକାଉଛୁ। 100 ଅସୁବିଧା ହେଉଛି, ଆଉ କ'ଣ କରିବା? ଚଳେଇ ତ ପିଲା ଖାଇବେ ନା, ଯେମିତି ହେଲେ ଆଡ଼ଜଷ୍ଟ କରିକି ମୁଁ ବି ହାତରେ କିଛି ଖର୍ଚ୍ଚ କରେ।
ଆଗରୁ ପଡ଼େ, ଏବେ ସବୁ ପରିବାପତ୍ର ଦର ଯୋଗୁରୁ ପଡ଼ିପାରୁନି। ଆଉ ଆଗରୁ କଦଳୀ, ପପେୟା, ଏଇ ଟମାଟୋ ଆଉ ବାଇଗଣ, ଏଇ ଯେତେବେଳେ ପରିବା ସୁବିଧା ଟିକେ ରୁହେ ବେଶୀ କରିକି ଆଣନ୍ତି। ଆଉ ବୋଇତାଳୁ, ଟମାଟୋ ଏବେ ତ ଦର ହେଇଯାଇଛି, ଆଉ 100 ଟଙ୍କା ଟମାଟୋ କିଲୋ, ଆଉ କେତେ ଦେବେ?
ନିକଟରେ କେନ୍ଦ୍ର ସରକାର ସ୍କୁଲ ପିଲାଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ ସହ ଏହାକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଜାରରେ ପନିପରିବା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ମଧ୍ୟାହ୍ନ ଭୋଜନକୁ ନେଇ ଚିନ୍ତା ବଢ଼ିଛି। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମଝିରେ ମଝିରେ ବଜାରରେ ପନିପରିବା ଦର ବଢ଼େ, ସେଥିରେ ଆଡଜଷ୍ଟ କରି ମଧ୍ୟାହ୍ନ ଭୋଜନ ଚଳାଇବାକୁ ପଡ଼େ। ଏପର୍ଯ୍ୟନ୍ତ ସେମିତି ଅଭିଯୋଗ କୌଣସି ଜାଗାରୁ ଆସିନି।
ଯାହା ଗାଇଡ଼ଲାଇନ୍ ଅଛି ସେ ପ୍ରକାରେ ଦିଆହେଉଛି। ସମୟ ସମୟରେ କେତେବେଳେ ଦରଦାମ ବୃଦ୍ଧି ହେଉଛି, କିନ୍ତୁ ତାପରେ ବି ଆମର ସମାନ ମେଣ୍ଟେନ୍ କରିବା ପାଇଁ ପ୍ରୟାସ ହେଇଥାଏ।
କିଛିଦିନ ତଳେ କେବଳ ଆଳୁ ପିଆଜକୁ ଛାଡ଼ିଦେଲେ ପନିପରିବା ଉପରେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ ନଥିବା କହିଥିଲେ ଯୋଗାଣ ମନ୍ତ୍ରୀ। ବଜାରରେ ପନିପରିବା ଦର ଚଢ଼ା ଯୋଗୁଁ କେମିତି ହେବ ମଧ୍ୟାହ୍ନ ଭୋଜନ, ତାକୁ ନେଇ ଚିନ୍ତା ବଢ଼ିଛି। ସୋରରୁ ନିରଞ୍ଜନ ବେହେରା, ଜଳେଶ୍ୱରରୁ ଅଜିତ ଦାସ, ନବରଙ୍ଗପୁରରୁ ନବଘନ ବିଷୋୟୀ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।